ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୁଜାଳି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍ ବହୁତ ସାରା ଦେଖିଥିବେ ଆଉ ଆପଣଙ୍କ ଫଟୋକୁ ଏଡ଼ିଟିଂ କରିବା ପାଇଁ ତ ବହୁତ ସାରା ଆପ୍ଲିକେସନ୍ ଦେଖିଥିବେ। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ କ୍ୟାମେରା ଆପ୍ଲିକେସନ୍ ବିଷୟରେ କହିବି, ତ ଯେଉଁ ଆପ୍ଲିକେସନ୍ କି ଆପଣ ଆପଣଙ୍କ ଫଟୋକୁ ତ ଲାଇଭ୍ ଇଫେକ୍ଟ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ତ କେମିତି ଆଦେହରେ ଲାଇଭ୍ ଇଫେକ୍ଟ। ତ ଏଡ଼ିଟିଂ କରିବା ପାଇଁ ପଡ଼ିବନି, ବାସ୍ ଖାଲି ଗୋଟେ ପରେ ଗୋଟେ ଆପଣ କ୍ଲିକ୍ କରି ଚାଲିବେ, ତାପରେ ଆପଣଙ୍କ ଫଟୋ କେମିତି ଏଡ଼ିଟିଂ ହେବ। ତ ସେ ଆପ୍ଲିକେସନ୍ ଦାୟିତ୍ୱ ହେଲା ଆପଣଙ୍କ ଫଟୋକୁ ଏଡ଼ିଟିଂ କରିବ। ତ ଦେଖନ୍ତୁ, ଏଥିରେ ବହୁତ ସାରା ଫିଲ୍ଟର୍ସ ମିଳିବ। ତ କେମିତି ଆପଣ ଏସବୁକୁ ଆପଣଙ୍କ ଫୋନ୍ରେ କରିପାରିବେ, ତ ସେ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ପୁରା ସିଓର କି ଆପଣ ଆପ୍ଲିକେସନ୍ର କାମ ଦେଖିଲେ ଆପଣ ନିଶ୍ଚୟ ନ ହସିକି ରହିପାରିବେନି। ଆପଣ ଆପ୍ଲିକେସନ୍ କାମ ଦେଖିଲେ ହସି ହସି ଗଡ଼ିଯିବ। ତ ଫ୍ରେଣ୍ଡସ୍, ବହୁତ ସାରା ଆପ୍ଲିକେସନ୍ ଆପଣ ଦେଖିଥିବେ, ଆପଣ ଫଟୋକୁ ଏଡ଼ିଟିଂ କରିବା ପାଇଁ ଆପଣ ବହୁତ ସାରା ଆପ୍ଲିକେସନ୍ ବ୍ୟବହାର କରିଥିବେ। ତ ଇଏ ଗୋଟେ ଏମିତି ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଥ୍ରୁରେ କି ଲାଇଭ୍ ଆପଣଙ୍କ ଫଟୋକୁ, ତ ଦେଖନ୍ତୁ କେମିତି ଆପଣ କ୍ୟାପଚର୍ କରିଦେବ। ତ ଦେଖନ୍ତୁ କେମିତି ଚୁଟି ଆସିଗଲା, ଚଷମା ପିନ୍ଧିଦେଲି, ତାପରେ ଆପଣ ଚୁଟି ପାଚିବ। ତ ବହୁତ ସାରା ଫିଲ୍ଟର୍ସ ଆ ଭିତରେ ଆପଣ ପାଇଯିବେ। ତ ଏ ଗୋଟେ ଆପ୍ଲିକେସନ୍ ଭିତରେ ଆପଣ ବହୁତ ସାରା ଫିଲ୍ଟର୍ସ ଆପଣ ପାଇଯିବେ, ଯାହାକି ଆପଣଙ୍କ ତ କେବେ ଭାବିନଥିବେ କି ଏମିତି କୌଣସି ଆପ୍ଲିକେସନ୍ ଥିବ ଯେଉଁଟାକି ଆପଣଙ୍କ ଫଟୋ କେମିତି ଏଡ଼ିଟିଂ କରିଦେବ। ତ ଫ୍ରେଣ୍ଡସ୍, ବହୁତ ହି ଭଲ ଆପ୍ଲିକେସନ୍ଟିଏ। ଆପ୍ଲିକେସନ୍ ଆପଣ କେଉଁଠୁ ପାଇବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସେ ବିଷୟରେ କହିବି। ତ ଦେଖନ୍ତୁ କେମିତି ଲେଡ଼ିସ୍ ଟାଇପ୍ର ହେଇଗଲା। ତ ଏ ଆପ୍ଲିକେସନ୍ କିଛି କରିବା ଦରକାର ନାହିଁ, ବାସ୍ ଆପଣ ଖାଲି ଆପ୍ଲିକେସନ୍କୁ ଅନ୍ କରିବେ ଆଉ କ୍ୟାମେରା ସାମ୍ନାରେ, ତ ଆପଣ ଚାହିଁଲେ ଆପଣ କ୍ୟାମେରା ବି ସିଲେକ୍ଟ କରିପାରିବେ। ତ ଦେଖନ୍ତୁ friends, back camera, front camera। ତ ବର୍ତ୍ତମାନ ମୁଁ ଗୋଟେ ଗାଡ଼ି ଭିତରେ ବସିଛି। ତ ଦେଖନ୍ତୁ ଆପଣଙ୍କ କେମିତି ଆସିଲା। ତ ବହୁତ ସାରା ଇଫେକ୍ଟ ଆପଣ ପାଇছে। ତ ଦେଖନ୍ତୁ କେମିତି ଡବା ଭିତରେ ପଶିଗଲା। ତ ଆପଣ ମୁଣ୍ଡ ହଲେଇଲେ ବି ଏଇଟା ଇଫେକ୍ଟ ଆସିବ। ତ ଯଦି ଆପଣ ବେଶୀ ଟିକେ ମୁଣ୍ଡ ହଲଚଲ କରିଦେବେ, ତାହେଲେ ଇଫେକ୍ଟ କଟିଯିବ, କିନ୍ତୁ କିଛି ସମୟ ପରେ ପୁଣି ଥରେ ଆସିବ। ତ ଦେଖନ୍ତୁ ଇଏ କିଏ, ତ ଆଙ୍କ ବିଷୟରେ ତ ଆଙ୍କୁ ତ ଆପଣ ଚିହ୍ନିଥିବେ। ତ ଦେଖନ୍ତୁ କେମିତି ଷ୍ଟାଇଲିସ୍ ହେଇଗଲା। ତ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ପଡ଼ିବନି। ତ ବହୁତ ସାରା ଆପ୍ଲିକେସନ୍ ଆପଣ କ'ଣ ହୁଏ ନା, ଆପଣଙ୍କ ଫଟୋକୁ ଏଡ଼ିଟିଂ କରିବା ପାଇଁ ଆପଣ ବହୁତ ସାରା ଇଫେକ୍ଟ ଲଗାନ୍ତି, କିନ୍ତୁ ଏ ଆପ୍ଲିକେସନ୍ ଏମିତି ଆପଣ ଖାଲି କ୍ୟାମେରା ଆଗରେ ଆପଣଙ୍କ ମୁହଁ ରଖିବେ, ତାପରେ ସିଏ ଆପଣଙ୍କ ଫଟୋକୁ କେମିତି ଏଡ଼ିଟିଂ କରିବ। ତ ଆପଣ କେବେ ବି ଏମିତି ଆପ୍ଲିକେସନ୍ ବିଷୟରେ ଆପଣ କେବେ ଭାବିନଥିବେ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଗୋଟେ ମଜାଦାର ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ତ ଦେଖନ୍ତୁ କେମିତି ଆଖିରେ ଚକ୍ର ବୁଲୁଛି। ତାପରେ ଆପଣ ତ ଏଇଠି ବସିଥିଲି ଦେଖନ୍ତୁ ତ ଥାନାରେ। ତ ବହୁତ ହି ସାରା ଇଫେକ୍ଟ ଅଛି ଫ୍ରେଣ୍ଡସ୍ ଏ ଆପ୍ଲିକେସନ୍ ଭିତରେ। ଆପଣ ଆକୁ ବ୍ୟବହାର କରନ୍ତୁ, ନିଶ୍ଚୟ ଆପଣଙ୍କୁ ମଜା ଲାଗିବ। ତ ଆପ୍ଲିକେସନ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ତ ଫ୍ରେଣ୍ଡସ୍, ଇଏ କୌଣସି ପ୍ଲେ ଷ୍ଟୋର ଆପ୍ଲିକେସନ୍ ନୁହଁ, ତ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଏଟାକୁ ମଡ଼ିଫାଏ କରାହେଇଛି। ତ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଆପ୍ଲିକେସନ୍କୁ ନିଶ୍ଚୟ ବ୍ୟବହାର କରି ଆପଣ ୟାକୁ ଆର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ତ ଏବେ ଅଛି, ତ ବାବା ହେଇଗଲେ ମୁଁ। ଆରେ ବାପରେ, ଏତେ ଜଲ୍ଦି ମୁଁ ବୁଢ଼ା ହେବା ପାଇଁ ଚାହୁଁନି। ତ ଫ୍ରେଣ୍ଡ, ଏଥିରେ ଭିଡ଼ିଓ ବି ଅଛି, ତ ଆପଣ ଚାହିଁଲେ ଆ ଦେହରେ ଭିଡ଼ିଓ ବି କରିପାରିବେ। ତ ଫାଷ୍ଟ ଏ ଆପ୍ଲିକେସନ୍ ଆପଣଙ୍କୁ କିଛି ଦିନ ଫ୍ରି ଟ୍ରାଏଲ୍ ଦେବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପ୍ଲିକେସନ୍ ଲୋଡ଼୍ କରିଥିଲି, ଆଉ 3 ଘଣ୍ଟା 59, ମାନେ 4 ଘଣ୍ଟା ପରେ ତ ମୋତେ ଯେଉଁ ଫ୍ରି ଭର୍ସନ୍ ଯେଉଁଟା ମିଳିଛି, ତ ସେଇଟା କଟିଯିବ। ତ ଯଦି ଆପଣ ୟାକୁ ଆପଣ ଫୋନ୍ ଇନଷ୍ଟଲ୍ କରିବେ, ତାହେଲେ ହାରାହାରି 6 ଘଣ୍ଟା 7 ଘଣ୍ଟା ପାଇଁ ଆପଣ ଏଟାକୁ ଫ୍ରିରେ ଚଲେଇ ପାରିବେ। ତ ଭିଡ଼ିଓ ବି ଆପଣ ଆଦେହ କରିପାରିବେ। ଯଦି ଆପଣ ଟାଇମ୍ ସରିଗଲା ପରେ ବି ଆପଣ କେବଳ ଆଦେହ ଫଟୋ ଉଠାଇ ପାରିବେ, ଭିଡ଼ିଓ କିଛି କରିପାରିବେ। ଯଦି ଆପଣ ବି ଭିଡ଼ିଓ କରିବେ ଏଇ ଆପ୍ଲିକେସନରେ ଆପଣ ଟାଇମ୍ ସରିଗଲା ପରେ, ତାହେଲେ ଆପଣଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଅଧ ଫ୍ରି ଅଛି, ତ ଫ୍ରିରେ ଚାହିଁଲେ ବି ମୁଁ ଭିଡ଼ିଓ ଏଠି କରିପାରିବି। ତ ଯେତେବେଳେ ଫ୍ରି ସରିଯିବ, ମୁଁ ଯଦି ଭିଡ଼ିଓ କରିବି, ତାହେଲେ କିଛି ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ କିଛି ପଇସା ଦେଲେ ଆପଣ ଆପ୍ଲିକେସନ୍ର ଭିଡ଼ିଓ କରିପାରିବେ। ଆଉ ଯଦି ଆପଣ କମେଡ଼ି ଭିଡ଼ିଓ କିଛି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଥ୍ରୁରେ ବହୁତ ହି ମଜାଦାର ଆଉ ଇଣ୍ଟରେଷ୍ଟିଂ ଭାବରେ ଆପଣଙ୍କ କମେଡ଼ି ଭିଡ଼ିଓ ବନେଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବି ଛାଡ଼ି ପାରିବେ। ତ ଫ୍ରେଣ୍ଡ, ବହୁତ ହି ମଜାଦାର ଆପ୍ଲିକେସନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫଟାଫଟ ଡାଉନଲୋଡ଼୍ କରନ୍ତୁ ଆଉ ଆକୁ ବ୍ୟବହାର କରନ୍ତୁ। ତ 6 ଘଣ୍ଟା ଭିତରେ ଆପଣଙ୍କୁ ଫ୍ରିରେ ଆପଣ ମିଳିଯିବ। ତ 6 ଘଣ୍ଟା ପରେ ଆପଣ କେବଳ ଫଟୋ ଉଠାଇ ପାରିବେ, କୌଣସି ବି ଭିଡ଼ିଓ ରେକର୍ଡ଼ିଂ କରିପାରିବେ ନାହିଁ। ତ ସିମ୍ପଲି ଫ୍ରେଣ୍ଡସ୍, ଫଟୋ କ୍ୟାପଚର୍ କଲା ପରେ ଆପଣ ଦେଖନ୍ତୁ, ତ ଫଟୋ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫଟୋ ହେଇଗଲା। ତାପରେ ଆପଣ ଚାହିଁଲେ ଆକୁ ହ୍ୱାଟ୍ସଆପ୍ରେ ଆପଣ କାହା ପାଖକୁ ବି ସେୟାର କରିପାରିବେ। ତ ସିଧା ଆପଣ ହ୍ୱାଟ୍ସଆପ୍ ସେଭ୍ କରିପାରିବେ, ଆପଣ ଗ୍ୟାଲେରୀକୁ ମଧ୍ୟ ପଠାଇ ପାରିବେ। ତ ଯେଉଁଠି ବି ଆପଣ ଚାହିଁବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏଇଟା ପଠାଇ ପାରିବେ। ତ ସେମାନେ ଯାହାହେଲେ ବି ଆପଣ କହିବେ କି କେମିତି ଏଡ଼ିଟିଂ କଲୁ, ତ ଆପଣ ତାଙ୍କୁ କହିଦେବେ ନାହିଁ, ଏଡ଼ିଟିଂ ନାହିଁ, ଏଇଟା ସେମିତି ବେସିକ୍ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ କି ଅଟୋମେଟିକ୍ ଏମିତି ସବୁ ବନିଯିବ। ତ ଫ୍ରେଣ୍ଡସ୍, ବହୁତ ହି ମଜାଦାର ଆପ୍ଲିକେସନ୍, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଲ୍ଦି ଓପନ୍ କରନ୍ତୁ, ଦେଖନ୍ତୁ। କାହିଁକିନା ମୁଁ ପୂର୍ବ ଭିଡ଼ିଓରେ ତ ଗୋଟେ ଆପ୍ଲିକେସନ୍ ଉପରେ ଗୋଟେ ରିଭ୍ୟୁରେ ଭିଡ଼ିଓ ବନେଇଥିଲି। ତ କିଛି ସମୟ ପରେ କ'ଣ ହେଲା ନା, ସେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ହଟିଗଲା। ତାପରେ ବହୁତ ସାରା ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ କଲେ କି ଭାଇ, ଫେକ୍ ଲିଙ୍କ୍ ଦେଉଛ, ଫେକ୍ ଲିଙ୍କ୍ ଦେଉଛ। ଭାଇ, ମୁଁ ଫେକ୍ ଲିଙ୍କ୍ ଦେଇକି ମୋ ଲାଭ କ'ଣ? ଯେଉଁଟା ପ୍ଲେ ଷ୍ଟୋରକୁ ଆସିଲା ମୁଁ ସେଟାକୁ ଜାଣିଲି। ତ କିଛି ସମୟ ପରେ ସେ ଆପ୍ଲିକେସନ୍ ବେଟା ଟେଷ୍ଟିଂରେ ଥିଲା, ତ କିଛି ସମୟ ପରେ ସେଟା କଟିଗଲା। ତ ଫ୍ରେଣ୍ଡସ୍, ମୋର କିଛି ଦେଖ, ତଥାପି ମୁଁ ଗୁଗୁଲ୍ ଡ୍ରାଇଭ୍ରେ ଲୋଡ଼୍ କରିକି ଆପଣଙ୍କୁ ଲିଙ୍କ୍ ଦେଇଛି। ଯଦି ଆପଣ ସେ ଆପ୍ଲିକେସନ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍।
ଲିଙ୍କ୍ ଅଛି, ପୁଣି ଥରେ ଯାଇକରି ହ୍ୱାଟ୍ସ ପଞ୍ଚ ନାଁରେ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି।